ବିରାଜମାନ କରିଛନ୍ତି। ସେ ପ୍ରଭୁ ସବୁରି ହୃଦୟରେ ଅବସ୍ଥାନ କରିଛନ୍ତି। ତେଣୁ ଆମ ଭିତରେ ପ୍ରଭୁ ଅଛନ୍ତି। ଆମେ ଯଦି କାୟ ମନ ବାକ୍ୟରେ ନିଜକୁ ସମର୍ପଣ କରି ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବା, ତାହେଲେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଆମର ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ଆଜି ଭଗବାନଙ୍କର ଏହି ପବିତ୍ର ରଥଯାତ୍ରାକୁ ଆମେ ଦେଖୁଛେ, ଆମର ମନ ହୃଦୟକୁ ପବିତ୍ର କରିଛେ। ତେଣୁ ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ମୁଁ ଅନୁରୋଧ କରିବି ଆମର ପୂର୍ବବର୍ତ୍ତୀ ଘୋଷକ ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗନ୍ନାଥ। ସିଏ ଟିକିଏ ପରେ ଆସିବେ। ଆପଣମାନେ ଦେଖୁଛନ୍ତି, ଇଏ ଟାହିଆକୁ ହଲେଇ ଝୁଲେଇ ରସେଇ ଖସେଇ ସେଇ ଭକ୍ତ ପାଖରେ ଲାଖିଯାଏ। ତ ଆଜି ସେଇ ହଳ ମୁସଳ ଅର୍ଥ ଯାହା ଭିତରେ କଳି କଳମସ ଅଛି ତା ଭିତରେ ଏଇଗୁଡ଼ିକ ବାହାର କରିକି ଆନନ୍ଦର ବୀଜ, ଭକ୍ତିର ବୀଜକୁ ରୋପଣ କରିବା ପାଇଁ, ଇଏ ଜମିକୁ କର୍ଷଣ କରିବା ପାଇଁ, ହୃଦୟ ରୂପକ ଭୂମିକୁ ଜମିକୁ କର୍ଷଣ କରିବା ପାଇଁ ହଳ ମୁସଳ ଧରିକି ମୋ ପ୍ରଭୁ ବାହାରି ଆସିଛନ୍ତି। ପ୍ରଭୁଙ୍କ ଦକ୍ଷିଣ ଭାଗେ ବିଜେ ହଳ ଧାରୀ, ଯାହାଙ୍କ ସାହାଯ୍ୟେ ସୃଷ୍ଟି ପାଳନ୍ତି ଶ୍ରୀ ହରି। ସିଏ ଜନମନ, ସିଏ ବଳ, ବଳରେ ମଧ୍ୟ ବଳ, ସିଏ ମଧ୍ୟ ରାମ ନା କୈଳାସ ପର୍ବତ।